ଜାତୀୟ ପଞ୍ଚାୟତ ପୁରସ୍କାର ଓଡ଼ିଶାର ସଫଳତା। ମୟୂରଭଞ୍ଜ ହାଟଭଦ୍ରା ଗ୍ରାମପଞ୍ଚାୟତକୁ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାଟଭଦ୍ରା ପଞ୍ଚାୟତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହିଥିଲେ ମଧ୍ୟ ହାଟ ମାଧ୍ୟମରେ ନିଜସ୍ବ ଆୟ ସଂଗ୍ରହରେ ଉଲ୍ଲେଖନୀୟ ଅଭିବୃଦ୍ଧି ହାସଲ କରିଛି। ଫଳରେ ଆତ୍ମନିର୍ଭରଶୀଳ ପଞ୍ଚାୟତ ବର୍ଗରେ ପ୍ରାୟ 2.5 ଲକ୍ଷ ପଞ୍ଚାୟତକୁ ପଛରେ ପକାଇ ଦ୍ୱିତୀୟ ଶ୍ରେଷ୍ଠ ସ୍ଥାନ ହାସଲ କରିବାରେ ସଫଳ ହୋଇଛି। ହାଟରୁ ଗତ ଆର୍ଥିକ ବର୍ଷରେ 92,36,718 ଟଙ୍କା ରାଜସ୍ୱ ଆଦାୟ ହୋଇଥିଲା। ଜାତୀୟ ପଞ୍ଚାୟତ ପୁରସ୍କାରରେ ସମ୍ମାନିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସି ପ୍ରକାଶ ପାଇଛି। ଜାତୀୟ ପଞ୍ଚାୟତ ପୁରସ୍କାର ଓଡ଼ିଶାର ସଫଳତା। ମୟୂରଭଞ୍ଜ ହାଟଭଦ୍ରା ଗ୍ରାମପଞ୍ଚାୟତକୁ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାଟଭଦ୍ରା ପଞ୍ଚାୟତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହିଥିଲେ ମଧ୍ୟ ହାଟ ମାଧ୍ୟମରେ ନିଜସ୍ବ ଆୟ ସଂଗ୍ରହରେ ଉଲ୍ଲେଖନୀୟ ଅଭିବୃଦ୍ଧି ହାସଲ କରିଛି। ଫଳରେ ଆତ୍ମନିର୍ଭରଶୀଳ ପଞ୍ଚାୟତ ବର୍ଗରେ ପ୍ରାୟ 2.5 ଲକ୍ଷ ପଞ୍ଚାୟତକୁ ପଛରେ ପକାଇ ଦ୍ୱିତୀୟ ଶ୍ରେଷ୍ଠ ସ୍ଥାନ ହାସଲ କରିବାରେ ସଫଳ ହୋଇଛି। ହାଟରୁ ଗତ ଆର୍ଥିକ ବର୍ଷରେ 92,36,718 ଟଙ୍କା ରାଜସ୍ୱ ଆଦାୟ ହୋଇଥିଲା। ଜାତୀୟ ପଞ୍ଚାୟତ ପୁରସ୍କାରରେ ସମ୍ମାନିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସି ପ୍ରକାଶ ପାଇଛି।